ଭାରତ ଉପରେ ଡବଲ ପଶ୍ଚିମା ଝଡ଼। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଭୟାନକ ଝଡ଼ ବର୍ଷାର ଆଶଙ୍କା। ପୁରା ଉତ୍ତର ଓ କେନ୍ଦ୍ରୀୟ ଭାରତକୁ ଶକ୍ତିଶାଳୀ ପଶ୍ଚିମା ଝଡ଼ ଘାଇଲା କରିବ। ଦିଲ୍ଲୀ ଏନ୍ସିଆର୍ ଉପରେ ଲମ୍ବିଛି 1000 କିଲୋମିଟର ଲମ୍ବର ଗୋଟିଏ ବାଦଲ। ପ୍ରବଳ କୁଆପଥର ମାଡ଼, ବର୍ଷା ପାଇଁ ସତର୍କ ସୂଚନା ସେଥିପାଇଁ ଆଇଏମ୍ଡି ଜାରି କରିଛି। ଆଫଗାନିସ୍ତାନରୁ ପାକିସ୍ତାନ ଦେଇ ଉତ୍ତର ପଶ୍ଚିମ ଭାରତ ପର୍ଯ୍ୟନ୍ତ ବ୍ୟାପିଥିବା ବିଶାଳ 1000 କିଲୋମିଟର ଲମ୍ବର ବାଦଲ ଚିହ୍ନଟ କରାଯାଇଛି। ଆଉ ଏହି ଅସ୍ୱାଭାବିକ ପରିସ୍ଥିତି ଗୋଟିଏ ଶକ୍ତିଶାଳୀ ପଶ୍ଚିମା ଝଡ଼ ଯୋଗୁଁ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହୋଇପାରେ। ଆଜି ପାଇଁ ଦିଲ୍ଲୀ ଏନ୍ସିଆର୍ ଏବଂ ଆଖପାଖ ରାଜ୍ୟଗୁଡ଼ିକୁ ପାଣିପାଗ ବିଭାଗ ସତର୍କ କରିଛି। ଦିଲ୍ଲୀ ଏନ୍ସିଆର୍ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଅପରାହ୍ନରୁ ରାତି 11ଟା ମଧ୍ୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର, ସର୍ବାଧିକ 70 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଆଲର୍ଟ କରାଯାଇଛି। ଏହା ସହିତ ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳିର ସମ୍ଭାବନା ରହିଛି। ହରିୟାଣା, ରାଜସ୍ଥାନର କିଛି ଅଂଶରେ କୁଆପଥର ମାଡ଼ ହୋଇସାରିଥିବା ବେଳେ ଦିଲ୍ଲୀ ଏନ୍ସିଆର୍ର କିଛି ସ୍ଥାନରେ କୁଆପଥର ମାଡ଼ର ସମ୍ଭାବନା ରହିଛି। ଅନ୍ୟପଟେ ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ ରାଜସ୍ଥାନ ବିକାନେରରେ ପ୍ରବଳ କୁଆପଥର ମାଡ଼ ହୋଇଛି। ବିକାନେରରେ ପୁରା ଯେମିତି ମାନେ ଜାମ୍ମୁ କାଶ୍ମୀରର ଚିତ୍ର ବୋଲି କୁହାଯିବ, ବରଫାବୃତ ହୋଇ ଏ ଅଞ୍ଚଳ ବର୍ତ୍ତମାନ ଦେଖାଯାଉଛି। ଜମି, ରାସ୍ତାଘାଟ ବରଫର ଗୋଟେ ମୋଟା ଆସ୍ତରଣ ଘୋଡ଼ି ହୋଇଯାଇଛି। ତା ବାଦ ଆଉ ଗୋଟିଏ ପଶ୍ଚିମା ଝଡ଼ ମଧ୍ୟ ଆଗାମୀ ସମୟରେ ଆସିବାର ସମ୍ଭାବନା କଥା ମଧ୍ୟ ଆକଳନ କରାଯାଉଛି।